ଖୁସି ଖବର ଦେଲେ ପରିଣୀତି, ଘରକୁ ଆସିବେ ନୂଆ ଅତିଥି।
इलेक्शन जीतना ज्यादा मुश्किल है कि बीवी का दिल जीतना?
एक्चुअली सबसे मुश्किल काम ये है राघव को उसके काम से निकालना।
तो इसका कहने का मतलब ये है कि हमारे देश के नेता काम तो करना चाहते हैं, बीवियां नहीं करने देती।
अंग्रेजी में कहते हैं लव एट फर्स्ट साइट।
उसको हुआ।
तो ये जो आप सुबह सुबह उठ के ब्रेकफास्ट करने गई, हुआ तो आपके मन में भी कुछ होगा।
नहीं, मैं तो मैनेजर के साथ गई थी।
तो मैं भी ऑर्गेनाइजर के साथ आया था।
ମା ହେବାକୁ ଯାଉଛନ୍ତି ବଲିଉଡ ସୁନ୍ଦରୀ ପରିଣୀତି ଚୋପ୍ରା। ତାଙ୍କ ଘରକୁ ଖୁବ୍ ଶୀଘ୍ର ନୂଆ ଅତିଥି ଆସିବାକୁ ଯାଉଛନ୍ତି। ଆମ୍ ଆଦମୀ ପାର୍ଟି ସାଂସଦ ତଥା ସ୍ୱାମୀ ରାଘବ ଚଡ୍ଢା ସହ ସେ ନିଜର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଖୁସି ଖବରକୁ ଉଭୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ନିଜ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ଦୁହେଁ ଏକ ଗୋଲ କେକ୍ର ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯାହା ଉପରେ 1 + 1 = 3 ଲେଖାଯାଇଛି ଏବଂ ତା ତଳେ ଦୁଇଟି ଛୋଟ ସୁନା ପାଦ ଚିହ୍ନ ଅଛି। ଉଭୟ ଲେଖିଛନ୍ତି, "ଆମର ଛୋଟ ୟୁନିଭର୍ସ ଆସୁଛି, ଅସୀମ ଆଶୀର୍ବାଦ କାମନା।" ଦୁହିଁଙ୍କ ଏହି ପୋଷ୍ଟରେ ବଲିଉଡ ସେଲିବ୍ରିଟି ଏବଂ ରାଜନୈତିକ ପ୍ରମୁଖ ବ୍ୟକ୍ତିମାନେ ମଧ୍ୟ ସେମାନଙ୍କୁ ଅଭିନନ୍ଦନ ଜଣାଇଥିବା ଦେଖାଯାଇଛି। ରାଘବ ଚଡ୍ଢା ଏବଂ ପରିଣୀତି ଚୋପ୍ରା 2023ରେ ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ, କିନ୍ତୁ ଉଭୟ କେବେ ବି ସାର୍ବଜନୀନ ଭାବରେ ସେମାନଙ୍କ ସମ୍ପର୍କ ବିଷୟରେ କହିନଥିଲେ। 2023 ମେ ମାସରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା। ସେପ୍ଟେମ୍ବର 2023ରେ ରାଜସ୍ଥାନର ଉଦୟପୁରରେ ପାରମ୍ପରିକ ହିନ୍ଦୁ ରୀତିନୀତିରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଗତ କିଛି ମାସ ଧରି ପରିଣୀତିଙ୍କ ଗର୍ଭବତୀ ଥିବାର ଖବର ସାମ୍ନାକୁ ଆସିଥିଲା। ନିକଟରେ ଦ ଗ୍ରେଟ୍ ଇଣ୍ଡିଆନ୍ କପିଲ ଶୋରେ ରାଘବ କହିଥିଲେ, ସେ ଖୁବ୍ ଶୀଘ୍ର ଭଲ ଖବର ଦେବେ, ଯାହା ଶୁଣି ପରିଣୀତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏବେ ଦୁହେଁ ମିଶି ଏହି ବଡ଼ ଘୋଷଣା କରିଛନ୍ତି। ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାନ୍ତୁ।